ଆଦି ନୃସିଂହାୟ ନମୋ ନମଃ ପ୍ରଭୁ। ଶ୍ରୀ ଜଗନ୍ନାଥାୟ ନମଃ ପ୍ରଭୁ। ନୀଳଚକ୍ରନାଥାୟ ପ୍ରଭୁ, ନୀଳଚକ୍ର ନେତାୟ ପ୍ରଭୁ, ଆଦି ନୃସିଂହାୟ ନମୋ ନମଃ ପ୍ରଭୁ। ଓଁ ନମୋ ନାରାୟଣ ନମୋ ଭଗବତେ ବାସୁଦେବାୟ, କ୍ଲିଂ କୃଷ୍ଣାୟ ଗୋବିନ୍ଦ ଗୋବିନ୍ଦାୟ ଗୋପୀବଲ୍ଲଭାୟ ନମୋ ନମଃ। ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓಂ ଶ୍ରୀ ନୃସିଂହାୟ ନମୋ ପ୍ରଭୁ। ଭୂୟ ଭୂୟ ନୃସିଂହଂ ପ୍ରଭୁ। ଆଦି ନୃସିଂହ ମନ୍ଦିର ଇଏ। ଆପଣଙ୍କୁ ପୂର୍ବ ଅଧ୍ୟାୟରେ ଯେଉଁ ସ୍ଥାନକୁ ଆମେ ନେଇ ଆସିଥିଲୁ, ତାର ପରବର୍ତ୍ତୀ ସ୍ଥାନ ହେଲା ଆଦି ନୃସିଂହ ମନ୍ଦିର। ଆଦି ନୃସିଂହ କିଏ? ଆଦି କାହିଁକି? ନୃସିଂହ ତ ନୃସିଂହ, ଆଦି ନୃସିଂହ କ'ଣ ପାଇଁ ପୁଣି ଯୋଡ଼ା ହେଲେ? ଆଦି ଅର୍ଥାତ୍ ଆଦିମ କାଳ, ପୂର୍ବରୁ, ଅନେକ ପୂର୍ବରୁ। ଏ ଜଗନ୍ନାଥ ମନ୍ଦିର ଯେଉଁ ଦେଖୁଛନ୍ତି ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିର ପୂର୍ବରୁ ଏ ମନ୍ଦିର ବା ଏ ଠାକୁର ବା ଏ ନୃସିଂହ, ସେଇଥିପାଇଁ ତାଙ୍କ ନାଁ ହେଲା ଆଦି ନୃସିଂହ। ଭକ୍ତ ପ୍ରହ୍ଲାଦଙ୍କ ପାଇଁ ଛୋଟ ପିଲାଟେ ଆଜ୍ଞା, ଛୋଟ ବାଳକଟେ ଭକ୍ତ, ସେ ଭକ୍ତ ପ୍ରହ୍ଲାଦର ଡାକ ଶୁଣି ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ ଯାଇ ପହଞ୍ଚିଥିଲେ ଭକ୍ତକୁ ରକ୍ଷା କରିବା ପାଇଁ। ସେଇ ଭକ୍ତକୁ ରକ୍ଷା କରିବା ପାଇଁ ଯେଉଁ ରୂପ, ସେଇ ରୂପ ହେଉଛି ନୃସିଂହଙ୍କର ରୂପ। ନୃସିଂହ, ନୃ ଅର୍ଥାତ୍ ନର, ସିଂହ ଅର୍ଥାତ୍ ସିଂହ, ନୃସିଂହ ଅର୍ଥାତ୍ ନର ଏବଂ ସିଂହ ରୂପୀ ଯେଉଁ ଶରୀର, ଯେଉଁ ଆକୃତି ଆପଣ ଦେଖୁଛନ୍ତି, ସିଏ ହେଲେ ନୃସିଂହ। ନର ରୂପୀ ସିଂହ, ନର ଏବଂ ସିଂହଙ୍କର ମିଶ୍ରଣ। କାହିଁକି ଏଭଳିଆ ରୂପ ଆଜ୍ଞା ଧାରଣ କଲେ ସେ? ଇଏ ଧାରଣ କରିବାର କାରଣ ହେଉଛନ୍ତି ସେଇ ଭକ୍ତ ପ୍ରହ୍ଲାଦ। ପିତାଙ୍କର ଅସହ୍ୟ ସହ୍ୟ ନ କରିପାରି, କଷ୍ଟ ସହ୍ୟ ନ କରିପାରି, ସେ ଯେତେବେଳେ, ସିଏ ହେଉଛନ୍ତି ପରମ ବୈଷ୍ଣବ ଭକ୍ତ ଥିଲା ସେ ଛୋଟ ପିଲାଟି। ମା ଗର୍ଭରୁ ଥିଲାବେଳୁ ସେ ବିଷ୍ଣୁଙ୍କ କଥା ଶ୍ରବଣ କରିଛି, ବିଷ୍ଣୁଙ୍କ ନାମ ସବୁବେଳେ ଜପ କରୁଥାଏ, ନାରାୟଣ ନାରାୟଣ ସବୁବେଳେ ତା'ର ମୁହଁରୁ ଉଦ୍ଗୀରଣ ହେଉଥାଏ। ନାରାୟଣଙ୍କ ଛଡ଼ା ତା'ର ଆଉ କିଛି କଥା ନାହିଁ, ତା'ର ନିସ୍ତାର ନାହିଁ। ମା ବାପା ଯେତେ ଯନ୍ତ୍ରଣା ଦେଲେ ମଧ୍ୟ ନାରାୟଣଙ୍କୁ ସବୁବେଳେ ସେ ଡାକୁଥାଏ ଏବଂ ନାରାୟଣ ତାକୁ ରକ୍ଷା ବି କରୁଥାନ୍ତି। ଶେଷରେ ଯେତେବେଳେ ତା ବାପାଙ୍କର ଅତ୍ୟନ୍ତ କଷ୍ଟ ସହ୍ୟ ନ କରିପାରିଛି ତା ପୁଅ, ସେତେବେଳେ ବି ସେ ବାପାଙ୍କୁ ମାରିଦିଅ କି ବାପାଙ୍କୁ ଯନ୍ତ୍ରଣା ଦିଅ, ଏକଥା କେବେ ସେ କହିନାହିଁ। ସେଇଠି ଆଜ୍ଞା ଆମ ସଂସ୍କୃତି ଆସିଯାଉଛି। ଆମେ ଶତ୍ରୁକୁ କେବେବେଳେ କହୁନାହୁଁ ଶତ୍ରୁକୁ ମାରିଦିଅ, ଶତ୍ରୁକୁ ହାଣିଦିଅ, ସେୟା ନାହିଁ, ଆମ ଶାସ୍ତ୍ରରେ ନାହିଁ। ସେ ହେଇଗଲା, ସେଟା ନୃଶଂସ ହେଇଗଲା ଆଜ୍ଞା। ଆମେ ନୃଶଂସ ନୁହଁ, ଆମ ଜାତି ଆମ ସଂସ୍କୃତି ନୃଶଂସ ନୁହେଁ। ଆମେ ସବୁବେଳେ ସହ୍ୟ କରିବା ଗୁଣ ଆମର ରହିଛି। ଭଗବାନ ଆମକୁ ସହ୍ୟ କରିବାର ଶକ୍ତି ଦେଇଛନ୍ତି। ସେଇଭଳି ଅତ୍ୟନ୍ତ ସହ୍ୟ କରିବାର ଶକ୍ତି ମହାପ୍ରଭୁ ଭକ୍ତ ପ୍ରହ୍ଲାଦକୁ ଛୋଟବେଳୁ ତାଙ୍କୁ ଦେଇଥିଲେ। ଏବଂ ଭକ୍ତ ପ୍ରହ୍ଲାଦ ଯେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ କଷ୍ଟ ପାଏ, ସେ ତ ସବୁବେଳେ ନାରାୟଣ ନାରାୟଣ ଜପ କରୁଥାଏ। ତେଣୁ ଯେତେବେଳେ କଷ୍ଟ ପାଉଥାଏ ବି ନାରାୟଣ ନାରାୟଣ ଜପ କରୁଥାଏ, ଯେତେବେଳେ ଭଲରେ ଥାଏ, ଭଲରେ ତ ନଥାଏ, ସେ ସବୁ ସମୟରେ ସେ ନାରାୟଣ ନାରାୟଣ ହିଁ ଜପ କରୁଥାଏ। ସେଇଭଳି ଶେଷ ମୁହୂର୍ତ୍ତରେ ଅତ୍ୟନ୍ତ ଯନ୍ତ୍ରଣା ସିଏ ତ ସହ୍ୟ କରୁଥାଏ, କିନ୍ତୁ ମହାପ୍ରଭୁ ସହ୍ୟ କରିପାରିଲେ ନାହିଁ। କାହିଁକି ସହ୍ୟ କରିପାରିଲେ ନାହିଁ? ଭକ୍ତର ଭଗବାନ ସେ ଭକ୍ତର କଷ୍ଟ ଦେଖିପାରନ୍ତିନି, ଭକ୍ତର ଦୁଃଖକୁ ସେ ଶୁଣିପାରନ୍ତିନି। ଭକ୍ତ ଯଦି ଥରେ ଦୁଇ ଠୋପା ଆଖିରୁ ଲୁହ ଗଡ଼େଇ ଦେଇ ତାଙ୍କ ସମ୍ମୁଖରେ ପହଞ୍ଚିଯାଏ, ତାଙ୍କର ସମସ୍ତ ଦୁଃଖ ସମସ୍ତ କଥା ସେ ହରଣ କରିନିଅନ୍ତି, ସମସ୍ତ ପାପକୁ ହରଣ କରିନେଇ ସମସ୍ତ କଷ୍ଟ ଯନ୍ତ୍ରଣାରୁ ତାକୁ ଦୂର କରିଦିଅନ୍ତି। ଠିକ୍ ସେଇଭଳି ସେଦିନ ସିଏ ତ କିଛି ତା ଯନ୍ତ୍ରଣା କହୁନଥାଏ ମହାପ୍ରଭୁଙ୍କୁ, କେବଳ ନାରାୟଣ ନାରାୟଣ ଜପ କରୁଥାଏ। ଏବଂ ସେ ନାରାୟଣ ନାରାୟଣ ଜପ ଯେତେବେଳେ କରୁଥାନ୍ତି, ନାରାୟଣ ତାକୁ ଦେଖୁଥାନ୍ତି, ତାର କଷ୍ଟଟାକୁ ନାରାୟଣ ନିଜେ ସହ୍ୟ କରିପାରିଲେ ନାହିଁ। ତାପରେ କ'ଣ ହେଲା ଆଜ୍ଞା? ତାର ବାପା ସିଏ ବର ପାଇଥିଲା, ସେ ସନ୍ଧ୍ୟା ରାତିରେ ମରିବନି କି ଦିନରେ ମରିବନି, ମଣିଷ ହାତରୁ ମରିବନି କି ପଶୁ ହାତରୁ ମରିବନି, ପୃଥିବୀରେ ଛିଡ଼ା ହେଇକି କେହି ମାରିପାରିବେନି କି ଅଗ୍ନିରେ ମାରିପାରିବେନି, କୌଣସି ଯୋଦ୍ଧା ଅସ୍ତ୍ର ବା କୌଣସି ଅସ୍ତ୍ର ଦ୍ୱାରା ସେ ତାକୁ ମୃତ୍ୟୁ ଯୋଗ ନାହିଁ, କୌଣସି ସବୁ ଜିନିଷରେ ସେ ଜୟ ହେଇଯାଇଥିଲା। ସେଇଥିପାଇଁ ତାର ଗର୍ବ ବଢ଼ିଯାଇଥିଲା। ମନେ ରଖିଥାନ୍ତୁ ଆଜ୍ଞା, ଗର୍ବ ବଢ଼ିଲେ ମହାପ୍ରଭୁ ସବୁ ସହ୍ୟ କରନ୍ତି। ମହାପ୍ରଭୁଙ୍କୁ ଆପଣ ଯେତେ ଗାଳି ଦିଅନ୍ତୁ, ଏଠାକାର ପଣ୍ଡାମାନେ ମହାପ୍ରଭୁଙ୍କୁ ଗାଳି ଦିଅନ୍ତି, ଆଉ ବହୁତ ଭକ୍ତ ତାଙ୍କୁ ଗାଳି ଦିଅନ୍ତି, ଭାଷା ଖରାପ କରି ଗାଳି ଦିଅନ୍ତି, ମହାପ୍ରଭୁ ସବୁ ସହ୍ୟ କରନ୍ତି।
କିନ୍ତୁ ଗୋଟିଏ ଜିନିଷ ସହ୍ୟ କରନ୍ତିନି। ଆପଣମାନେ ମନେ ରଖନ୍ତୁ, ସେଇ ଜିନିଷଟି ଆପଣମାନେ କରିବେନି। ସେ କେବେ ଗର୍ବକୁ ସହ୍ୟ କରନ୍ତିନି। ସବୁବେଳେ ଆପଣ ଗର୍ବରୁ ତଳକୁ ରୁହନ୍ତୁ। ଗର୍ବ କ'ଣ ଆଜ୍ଞା? ଆପଣ ବି ଜଣେ ମଣିଷ, କାଲି ଆପଣ ମରିବେ, ଆମେ ବି ମରିବୁ, ସମସ୍ତେ ମରିବୁ ଆଜ୍ଞା। କେବଳ ଧର୍ମ ରହିଥିବ, କେବଳ ଆପଣଙ୍କର କର୍ମ ରହିଥିବ, ମହାପ୍ରଭୁ ରହିଥିବେ, ଯୁଗ ଯୁଗ ଧରି ମହାପ୍ରଭୁ ରହିଛନ୍ତି, ରହିଥିବେ। ଆପଣ କିଏ, କାହିଁକି ଗର୍ବ କରୁଛନ୍ତି ଆଜ୍ଞା? ତେଣୁ ସେ ଗର୍ବକୁ କେବେ ସହ୍ୟ କରନ୍ତି ନାହିଁ। ଯେତେବେଳେ ଅତ୍ୟନ୍ତ ଗର୍ବ ସେ କରିଛନ୍ତି, ତାଙ୍କର ପିତା ଯେତେବେଳେ ଅତ୍ୟନ୍ତ ଗର୍ବ କରିସାରିଛନ୍ତି, ସେତେବେଳକୁ ମହାପ୍ରଭୁ ନିଜେ ସେ ଗର୍ବକୁ ସହ୍ୟ ନ କରିପାରି ଏପଟେ ଯନ୍ତ୍ରଣା ଦେଉଛନ୍ତି ତାଙ୍କର ପରମ ଭକ୍ତ ଛୋଟ ବାଳକକୁ, ସେପଟେ ବାପାର ଅତ୍ୟନ୍ତ ଗର୍ବ, ମୁଁ ନିଆଁରେ ମରିବିନି, ମୁଁ ପାଣିରେ ମରିବିନି, ମୋତେ କେହି ଯୁଦ୍ଧାସ୍ତ୍ରରେ ମାରିପାରିବେନି, ମୋତେ ରାତିରେ କେହି ମାରିପାରିବେନି, ମୋତେ ଦିନରେ କେହି ମାରିପାରିବେନି, ମୋତେ ପୃଥିବୀ ଉପରେ ଛିଡ଼ା କରି କେହି ମାରିପାରିବେନି। ଏସବୁ କଥା ଯେତେବେଳେ ସେ ଜାଣିଛି, ସେ ଗର୍ବରେ ଉତ୍ଫୁଲ୍ଲିତ ହେଇଛି, ମୋତେ କେହି ମାରିପାରିବେ ନାହିଁ। ତୁ ଯେଉଁ ନାରାୟଣ ନାରାୟଣ ଦିନ ରାତି 24 ଘଣ୍ଟା ହେଉଛୁ, ତ ନାରାୟଣକୁ ଡାକେ, ସିଏ ମୋତେ ଆସିକି ମାରୁ। ଏ କଥାଟି ନାରାୟଣଙ୍କ ପାଖରେ ପହଞ୍ଚିଲା ଆଜ୍ଞା। ପହଞ୍ଚିଲା ପରେ ନାରାୟଣ ସେ କଥା ଶୁଣି ନାରାୟଣ ନିଜେ ଗଲେ। ମଣିଷ ରୂପରେ ମଣିଷ ତାଙ୍କୁ ମାରିପାରିବେନି, କୌଣସି ପଶୁ ତାକୁ ମାରିପାରିବେନି। ତେଣୁ ସେ ଉଭୟ ଏଟାକୁ ରଖିଲେ କ'ଣ? ନୃସିଂହ, ନୃ ଅର୍ଥାତ୍ ନର ମଣିଷ, ସିଂହ ଅର୍ଥାତ୍ ପଶୁ। ସେ ନା ପଶୁ ନା ମଣିଷ, ବେକଠୁ ତଳକୁ ହେଲେ ମଣିଷ, ବେକଠୁ ଉପରକୁ ହେଲେ ପଶୁ, ଅର୍ଥାତ୍ ସିଂହଙ୍କର ରୂପ ନେଲେ, ନୃସିଂହ ହେଲେ। କୌଣସି ଯୁଦ୍ଧାସ୍ତ୍ରରେ ସେ ମାରିବେ ନାହିଁ। ନଖକୁ ରଖିଲେ, ସିଂହଙ୍କର ନଖ ରହିଲା, ନଖକୁ ସବୁ ବଡ଼ ବଡ଼ କରିକି ରଖିଲେ, ନଖ ଦ୍ୱାରା ତାଙ୍କୁ ଦମନ କରାଯିବ, ମାରିଦେଇ ପାରିପାରିବେ। ରାତିରେ ମରିବନି କି ଦିନରେ ମରିବନି। ତା କୌଣସି ଏମିତି ସମୟରେ ତାଙ୍କୁ ମରାଗଲା, ସନ୍ଧ୍ୟା ସମୟ, ନା ରାତି ନା ଦିନ, ତ ପୃଥିବୀରେ ମାରିପାରିବେନି କି ଆକାଶରେ ମାରିପାରିବେନି। ମଧ୍ୟସ୍ଥାଗରେ ରଖାଗଲା, ଝରକା ଉପରେ ବସିକି ତାଙ୍କୁ ମରାଗଲା। ସେ ନା ପୃଥିବୀରେ ତାଙ୍କ ଗୋଡ଼ ରହିଲା ନା ଆକାଶରେ ଉପରେ ରହିଲେ, ଝରକା ଉପରେ ବସିକିରି ରହିଲେ। ତେଣୁ ଏସବୁ ଜିନିଷ ରହି ଯୁଦ୍ଧାସ୍ତ୍ର କିଛି ପ୍ରୟୋଗ କରାଗଲା ନାହିଁ, ନଖରେ ତାଙ୍କର ଜିନିଷକୁ ଛିଣ୍ଡେଇ ଦିଆଗଲା। ଇଏ ଯେଉଁ ରୂପ, ଏଇ ଯେଉଁ ରୂପ, ଏଇ ରୂପ ହେଉଛି ନୃସିଂହଙ୍କର ରୂପ। ସେ ନୃସିଂହଙ୍କର ଆଦିମ ଯୁଗର ଆଦିମ ନୃସିଂହଙ୍କର ମନ୍ଦିର ହେଲା ଇଏ। ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ, ଇଏ ମନ୍ଦିରର ପୂର୍ବରୁ ଏ ମନ୍ଦିର ବା ଇଏ ନୃସିଂହ ମହାଦେବ ଏଠି, ମହାପ୍ରଭୁ ଏଠି ବିରାଜମାନ। ତାଙ୍କ ପୂର୍ବରୁ ମୁଁ କହିଛି ଏଠି କଳ୍ପବୃକ୍ଷ ଅଛନ୍ତି। ତେଣୁ କଳ୍ପ ଆରମ୍ଭରୁ ହେଲେ ଇଏ ବୃକ୍ଷ, ସିଏ ହେଲେ ଜୀବନ୍ତ ଜଗନ୍ନାଥ। କଳ୍ପବୃକ୍ଷ ପରେ ରହିଲେ ନୃସିଂହ, ଇଏ ହେଲେ ନୃସିଂହ, ଆଦି ନୃସିଂହ। ୟା ପରେ ଧୀରେ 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 ଶ୍ରୀମନ୍ଦିର, ଧୀରେ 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 ପାର୍ଶ୍ୱଦେବତା, ଧୀରେ ଧୀରେ ଆମେ ଆପଣଙ୍କୁ ଯାହା ବୁଲଉଛୁ, ବେଢ଼ା ବୁଲା କାର୍ଯ୍ୟକ୍ରମ ଯାହା ଯାହା ଦର୍ଶନ କରାଉଛୁ, ଏସବୁ ପରବର୍ତ୍ତୀ କାଳରେ ଧୀରେ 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 ହେଇଛି। କିନ୍ତୁ ପ୍ରଥମେ ଏଠି ଥିଲେ କଳ୍ପବୃକ୍ଷ, ଯାହାକୁ ଜୀବନ୍ତ ଜଗନ୍ନାଥ ମୁଁ କହୁଛି। ତାପରେ ଆସିଲେ ଆଦି ନୃସିଂହ। ଆଦି ନୃସିଂହ କେବଳ ଏଇଠି ମନ୍ଦିର ବେଢ଼ା ଭିତରେ ଅନେକ ନୃସିଂହ ମନ୍ଦିର ଅଛି, କିନ୍ତୁ ଏଇ ଯେଉଁ ମନ୍ଦିରଟି ହେଲା ଆଦି ନୃସିଂହ ମନ୍ଦିର। ଏଇଠି ଆଦିମ ଯୁଗରୁ, ଆଦିମ କାଳରୁ, ମାନେ ପ୍ରଥମରୁ ଏ ମନ୍ଦିର ଅଛି। ତାପରେ ଅନ୍ୟାନ୍ୟ ଜିନିଷ, ଅନ୍ୟାନ୍ୟ ମନ୍ଦିର ତିଆରି ହେଇଛି। ତାମାନେ ମନ୍ଦିର ଭିତରୁ ଇଏ ହେଲା ପ୍ରଥମ ଆଦି, ଅର୍ଥାତ୍ ବହୁତ ଆଦିମ ଯୁଗରୁ ଇଏ ଅଛି। ତେଣୁ ଇଏ ହେଲା ଆଦି ନୃସିଂହ।